କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ବ୍ରାହ୍ମଣପାଦ ପଞ୍ଚାୟତ ଅର୍ଜାଗି ଅଞ୍ଚଳରେ ଏକ ଦନ୍ତା ହାତୀ ପଲ ପ୍ରବେଶ କରିଥିବା ଜଣାପଡ଼ିଛି। ନିକଟସ୍ଥ ଗ୍ରାମବାସୀଙ୍କର କହିବା ଅନୁଯାୟୀ, ଏହି ପଲରେ ସାନ ବଡ଼ ହୋଇ 17ଟି ହାତୀ ଅଛନ୍ତି। ହାତୀପଲ ଏହି ଅଞ୍ଚଳରେ ପ୍ରାୟ 10 ଏକର ଜମିରେ ଧାନ ଫସଲ ନଷ୍ଟ କରିଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗୁରୁବାର ରାତି ହାତୀପଲର ଶବ୍ଦ ଶୁଣି ଗ୍ରାମବାସୀ ଏକତ୍ରିତ ହୋଇ ଜଙ୍ଗଲ ଆଡ଼କୁ ଯିବା ପରେ ହାତୀପଲଙ୍କୁ ଦେଖିବାକୁ ପାଇଥିଲେ। ସେମାନଙ୍କୁ ଘଉଡ଼ାଇବା ପାଇଁ ଗାଁ ଲୋକେ ଚେଷ୍ଟା କରିଥିଲେ ମଧ୍ୟ ହାତୀପଲ ପ୍ରତି ଆକ୍ରମଣ କରିବାରୁ ଗ୍ରାମବାସୀ ଭୟରେ ଫେରିଆସିଥିଲେ ବୋଲି ଗାଁର କୌଶିକ କହଁର କହିଛନ୍ତି। ଗତ 11 ଓ 13 ତାରିଖରେ ମଧ୍ୟ ହାତୀପଲ ଏହି ଅଞ୍ଚଳରେ ପଶିଥିବା ସ୍ଥାନୀୟ ଲୋକେ କହୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ବନ ବିଭାଗର କୌଣସି କର୍ମଚାରୀ ସେଠାରେ ପହଞ୍ଚିନଥିବା କହିଛନ୍ତି ଗ୍ରାମବାସୀ।
ଫରେଷ୍ଟ ବାଲା ଆମେ ଫୋନ୍ ଫାନ୍ କଲୁ, ସେମାନଙ୍କୁ ଆସିଲେ, ଆସିକିରି ମଧ୍ୟ ଆମକୁ କହିଲେ, ବାଣ ଦେଇ ଦେଇକିରି ପଳେଇଲେ। ଆଉ ତମେ ବାଣ ଫାଣ ଫୁଟ, ଆଉ ହାତୀ ଆସିବେନି ବୋଲି କହିଲେ, ପଳେଇଲେ। ପଳେଇଲା ପରେ ଆମେ ଆଉ ବାଣ ଫାଣ ଫୁଟେଇଲୁ, ତଥାପି ମଧ୍ୟ ଗଲେନି ସେମାନେ। ବର୍ତ୍ତମାନ ଆମର ତ ପୁରା 15-20 ଏକର ଜମି ପୁରା ନଷ୍ଟ କରିକି ଆମକୁ ପୁରା ହଇରାଣ କରିକି ଇଏ ମାରୁଛନ୍ତି, କ'ଣ କରିବ?
ଫୁଲବାଣୀ ଏସିଏଫ୍ ମଳୟରଞ୍ଜନ କାଲଙ୍କୁ ଏନେଇ ପଚାରିବାରୁ ସେ କହିଛନ୍ତି, ବର୍ତ୍ତମାନ ସେଠାରେ ହାତୀପଲ ନାହାନ୍ତି। ହୁଏତ ଭଞ୍ଜନଗର କିମ୍ବା ଦଶପଲ୍ଲା ଅଞ୍ଚଳ ଆଡ଼କୁ ପଳାଇ ଯାଇଥାଇପାରନ୍ତି। ଟିକାବାଲି ରେଞ୍ଜରକୁ ପରିସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ କହିଛନ୍ତି। ଯଦି ହାତୀପଲ କୌଣସି କ୍ଷୟକ୍ଷତି କରିଥାନ୍ତି, ତେବେ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ଅନ୍ୟପଟେ ନିକଟସ୍ଥ ଜଙ୍ଗଲରେ ହାତୀପଲଙ୍କ ଉପସ୍ଥିତି ଯୋଗୁଁ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। Bureau report, Question Hour.